ଆଜି ଏସିଆ କପ୍ରେ ନେପାଳକୁ ଭେଟିବ ଭାରତ। ଭାରତୀୟ ପ୍ଲେଇଂ 11ରେ ହେବ ପରିବର୍ତ୍ତନ। ବେଞ୍ଚରେ ବସିଥିବା ଏହି ଖେଳାଳି ପାଇବେ ସୁଯୋଗ। 2023 ଏସିଆ କପ୍ରେ ଆଜି ଭାରତ ଏବଂ ନେପାଳ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ବାସ୍ତବରେ ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରା ବ୍ୟକ୍ତିଗତ କାରଣରୁ ମୁମ୍ବାଇ ଫେରିଛନ୍ତି। ଏଭଳି ପରିସ୍ଥିତିରେ ସେ ନେପାଳ ବିପକ୍ଷରେ ଖେଳିବେ ନାହିଁ। ସୁପର 4ରେ ପହଞ୍ଚିବାକୁ ହେଲେ ଟିମ୍ ଇଣ୍ଡିଆକୁ ଯେକୌଣସି ଉପାୟରେ ନେପାଳ ବିପକ୍ଷରେ ଜିତିବାକୁ ପଡ଼ିବ। ପଲ୍ଲେକଲ ଷ୍ଟାଡିୟମର ପିଚ୍ ରିପୋର୍ଟ। ଭାରତ ଏବଂ ନେପାଳ ମଧ୍ୟରେ ମ୍ୟାଚ୍ ସମାନ ଗ୍ରାଉଣ୍ଡରେ ଖେଳାଯିବ, ଯେଉଁଠାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହୋଇଥିଲା। ତେବେ ବର୍ଷା ହେତୁ ଭାରତ ପାକିସ୍ତାନ ମ୍ୟାଚ୍କୁ ବାତିଲ କରିଦିଆଯାଇଛି। ଏଠାରେ ଦ୍ରୁତ ବୋଲରମାନେ ଆରମ୍ଭରେ ସାହାଯ୍ୟ ପାଇବେ। ତେବେ ବଲ୍ ପୁରୁଣା ହେବା ପରେ ୱିକେଟ୍ ବ୍ୟାଟ୍ସମ୍ୟାନଙ୍କ ପାଇଁ ଅନୁକୂଳ ହୋଇଯାଏ। ନେପାଳ ଏକ ୟଙ୍ଗ ଏବଂ ଭଲ ଦଳ। ଏହି ଦଳରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ମ୍ୟାଚ୍ ବିଜେତା ଅଟନ୍ତି। କିନ୍ତୁ ଟିମ୍ ଇଣ୍ଡିଆ ଏକ ବଡ଼ ଦଳ। ଭାରତୀୟ ଦଳ ଏହି ମ୍ୟାଚ୍କୁ ସହଜରେ ଜିତିନେବ ଏବଂ ସୁପର 4ରେ ପହଞ୍ଚିଯିବ। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, କୁଲଦୀପ ଯାଦବ ଏବଂ ମହମ୍ମଦ ସାମି।